ଓଲିଉଡ୍ ଜଗତର ଜଣେ ଜଣାଶୁଣା ଓ ଆଗଧାଡ଼ିର କଣ୍ଠଶିଳ୍ପୀ ହେଉଛନ୍ତି ହ୍ୟୁମାନ ସାଗର। କିଏ ବା ନ ଜାଣେ ହ୍ୟୁମାନ ସାଗରଙ୍କୁ, ଆଉ କିଏ ବା ନ ଶୁଣିଛି ହ୍ୟୁମାନ ସାଗରଙ୍କର ସେହି ସଙ୍ଗୀତକୁ। ଓଲିଉଡ୍ ଜଗତର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର କିନ୍ତୁ ଏବେ ଅଛନ୍ତି ଭେଣ୍ଟିଲେଟରରେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସୁନାହିଁ। ଗତକାଲି ଯେଉଁ ଅବସ୍ଥାରେ ହ୍ୟୁମାନ ସାଗରଙ୍କୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ଆଜି ସେମିତି ରହିଛି। ଆଉ ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ରହିଛି। ଆଗାମୀ 72 ଘଣ୍ଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସେ ମେଡ଼ିସିନ ୱାର୍ଡ଼ର ଭେଣ୍ଟିଲେଟର ହିଁ ଅଛନ୍ତି। ତାଙ୍କର ଲିଭର ଖରାପ ହୋଇଥିବା ବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ ମଧ୍ୟ ହୋଇଛି। ସେ ଗତ କିଛି ଦିନ ହେବ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ହ୍ୟୁମାନ ସାଗର ଆଗଧାଡ଼ିର କଣ୍ଠଶିଳ୍ପୀ। ଆଜିକାଲିକାର ଯୁବପିଢ଼ିଙ୍କର ମଧ୍ୟ ସେ ଜଣେ ଅତି ପରିଚିତ ନାମ। ଲିଭର ଓ କିଡନୀ ସହିତ ହ୍ୟୁମାନଙ୍କର ବହୁ ଅଙ୍ଗ ମଧ୍ୟ ପ୍ରଭାବିତ ହୋଇଛି। ସେ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି ଏଭଳି କିଛି ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଛି। ବିଶେଷଜ୍ଞ ଶ୍ରୀକାନ୍ତ ବେହେରା କହିଛନ୍ତି, ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଛି। ଏକ୍ମୋ ବିଶେଷଜ୍ଞ ଶ୍ରୀକାନ୍ତ ବେହେରାଙ୍କର ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମରେ ବହୁ ରୋମାଣ୍ଟିକ୍ ଗୀତ ଭେଟି ଦେଇଥିବା ହ୍ୟୁମାନ ସାଗର ଘରେ ଘରେ ପରିଚିତ। କିନ୍ତୁ ଆଜି ହ୍ୟୁମାନ ସାଗର ଏମ୍ସ ହସ୍ପିଟାଲରେ ଭେଣ୍ଟିଲେଟରରେ ଅଛନ୍ତି। ଏଣେ ଆଜି ହ୍ୟୁମାନ ସାଗରଙ୍କର ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ କହିଛନ୍ତି, ତାଙ୍କର କୌଣସି ଅଙ୍ଗ କାମ କରୁନି, ଆଉ ପ୍ରାର୍ଥନା କରୁଛି ସମସ୍ତେ ସାହାଯ୍ୟ କରନ୍ତୁ, କିପରି ଭାବରେ ହ୍ୟୁମାନ ସାଗର ଯଥାଶୀଘ୍ର ଭଲ ହୋଇଯାଆନ୍ତୁ। 1% ଚିକିତ୍ସା ଲାଗି ସେ ରାଜ୍ୟ ବାହାରକୁ ନେବା ଲାଗି ମଧ୍ୟ ଚିନ୍ତା କରୁଛନ୍ତି। ଏଥିଲାଗି ରାଜ୍ୟ ସରକାର ତାଙ୍କୁ ସହାୟତା କରିବାକୁ ଆକୁଳ ନିବେଦନ ମଧ୍ୟ କରିଛନ୍ତି ହ୍ୟୁମାନ ସାଗରଙ୍କର ମା। ଘରେ ଘରେ ପରିଚିତ ହ୍ୟୁମାନ ସାଗର ଆଜି ଆଇସିୟୁ ବେଡ୍ରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।